ହଁ ଦର୍ଶକ ବନ୍ଧୁ, ଭାଗବତ ଗୀତାରେ ଲେଖା ଅଛି, ମନୁଷ୍ୟ 6ଟି କାରଣ ପାଇଁ ବର୍ବାଦର ଶିକାର ହୋଇଥାଏ। ଆସନ୍ତୁ ଦେଖିବା କେଉଁ କାରଣ ପାଇଁ ମନୁଷ୍ୟ ବର୍ବାଦର ଶିକାର ହୋଇଥାଏ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ମନୁଷ୍ୟ ଜୀବନ ସବୁଠାରୁ ଦୁର୍ଲଭ ଜୀବନ ହୋଇଥାଏ। ସେମାନେ ଏହି ମନୁଷ୍ୟ ଜୀବନର ଯଥାର୍ଥତା ପ୍ରତିପାଦନ କରିବା ଉଚିତ। ଜୀବନକୁ ଉପଯୁକ୍ତ ଭାବରେ ଗଢ଼ି ତୋଳି ତାହାକୁ ସାର୍ଥକ କରିବା ଉଚିତ। ମନୁଷ୍ୟ ପାଖରେ ଏପରି କିଛି ଖରାପ ଅଭ୍ୟାସ ରହିଥାଏ, ଯାହାକୁ ଯଦି ବ୍ୟକ୍ତି ବଦଳାଇ ନଥାଏ, ତେବେ ବ୍ୟକ୍ତିର ଜୀବନ ନଚେତ୍ ବ୍ୟକ୍ତି ବର୍ବାଦ ହୋଇଥାଏ। ବିଶେଷ କରି ବ୍ୟକ୍ତି ବର୍ବାଦ ହେବାର 6ଟି ପ୍ରମୁଖ କାରଣ ରହିଥାଏ। ବ୍ୟକ୍ତି ଯେତେ ନିଜଠାରୁ ଦୂରରେ ରଖିପାରିବ, ସେତେ ହିଁ ସେ ଜୀବନର ଉନ୍ନତି କରିପାରିବ। ପ୍ରଥମ କାରଣ ହେଉଛି ଶୋଇବା। ଶୋଇବା ପ୍ରତ୍ୟେକ ମନୁଷ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଯଦି ବ୍ୟକ୍ତି ଦରକାର ସମୟଠାରୁ ଅଧିକ ଶୋଇ ରହିଥାଏ, ତେବେ ବ୍ୟକ୍ତିର ଭାଗ୍ୟ ମଧ୍ୟ ସବୁଦିନ ପାଇଁ ଶୋଇ ରହିଯାଇଥାଏ। ଦ୍ୱିତୀୟ କାରଣଟି ହେଉଛି ରାଗ। ପ୍ରତ୍ୟେକ ବ୍ୟକ୍ତି ଅଳ୍ପ କିମ୍ବା ବହୁତ ଅତି ଚିଡ଼ି ଯାଇଥିବା ସମୟରେ ରାଗି ଯାଇଥାଏ। ତେବେ ବ୍ୟକ୍ତି ଯେତେ ମଧ୍ୟ କଠିନ ପରିସ୍ଥିତି ରହିଥାଏ, ସର୍ବଦା ନିଜ ବାଣୀ ଆଉ ରାଗକୁ ସଂଯମ କରି ରଖିବା ଉଚିତ। କାରଣ ରାଗ ହେଉଛି ବ୍ୟକ୍ତିର ବ୍ରହ୍ମଚଣ୍ଡାଳ ସଦୃଶ ହୋଇଥାଏ। ତୃତୀୟରେ କାରଣଟି ହେଉଛି ଭୟ। ବହୁତ ଲୋକ ବହୁତ ସମୟରେ ଛୋଟ ବଡ଼ ଘଟଣା ପାଇଁ ଅଧିକ ବ୍ୟସ୍ତ ବିବ୍ରତ ହୋଇ ଭୟ କରିଯାଇଥାନ୍ତି। ଏହା ସହିତ ବହୁତ କିଛି ଚିନ୍ତା ମଧ୍ୟ କରିଥାନ୍ତି। ତେଣୁ ନିଜ ଭୟ ଆଣିବା ଅନୁଚିତ। ଚତୁର୍ଥ କାରଣଟି ହେଉଛି ଆଳସ୍ୟ। ଯେଉଁ ବ୍ୟକ୍ତି ଆଳସ୍ୟ ପରାୟଣ ହୋଇ ରହିଥାଏ, ତାର ଜୀବନରେ ଉଚ୍ଚ ଅଭିଳାଷ କିଛି ନଥାଏ। ପଞ୍ଚମ କାରଣଟି ହେଉଛି ଦୁର୍ବଳତା। ସବୁ ବ୍ୟକ୍ତି ପାଖରେ କିଛି ନା କିଛି ଦୋଷ ଦୁର୍ବଳତା ରହିଥାଏ। ତେବେ ସେହି ବ୍ୟକ୍ତିକୁ ନିଜର ଦୋଷ ଦୁର୍ବଳତାକୁ ଦୂର କରି ନିଜର ଭଲ ଗୁଣରେ ଆଗକୁ କାର୍ଯ୍ୟକାରୀ ହେବାର ଅଛି। ଷଷ୍ଠ କାରଣଟି ହେଉଛି ସବୁ କାମରେ ପଛଘୁଞ୍ଚା ଦେବା। ଯେଉଁ ବ୍ୟକ୍ତି ପ୍ରତ୍ୟେକଟି କାମରେ ଆଜିକାଲି କରି ସମୟ ଗଡ଼େଇ ଚାଲିଥାଏ, ସେହି ବ୍ୟକ୍ତି ନିଜର ସଠିକ୍ କାମକୁ ସଠିକ୍ ସମୟରେ କେବେ ବି କରିପାରିନଥାଏ। ସେଥିପାଇଁ କୁହାଯାଇଥାଏ, କାଲି କାମ ଆଜି କର ଆଉ ଆଜି କାମ ବର୍ତ୍ତମାନ କର। ହଁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଏହି 6ଟି ଖରାପ ଅଭ୍ୟାସକୁ ବଦଳାଇବ, ସେ ହିଁ ନିଜ ଜୀବନ ପଥରେ ଅଗ୍ରସର ହେବ। ଯଦି ଏ ଭାଗବତ ବିଷୟରେ କଥାଟି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।